ହେ ଗାଇଜ୍, ମୋ ନାଁ ସତୀଶ କୁମାର ମହାନ୍ତି, ମୁଁ ସ୍ୱାଗତ କରୁଛି ଇ ଭ୍ଲଗ୍ସରେ। ତ ଆମର ସର୍ଟ ଫିଲ୍ମ ଗୋଟେ କାହାଣୀର ଏଇନା ମୁଁ ବିହାଇଣ୍ଡ the scene edit କରୁଥିଲି। ତା ଦେହରେ ଏମାନେ ଇଣ୍ଟ୍ରୋ ହିଁ ସୁଟ୍ କରିନାହାନ୍ତି, ତ ବାସ୍ ଏଇଟା ତା ପାଇଁ ଇଣ୍ଟ୍ରୋ ଥିଲା।
ସୋ ଏବେ ଜଷ୍ଟ ଫର୍ଷ୍ଟ ଟେକ୍ଟା ଆମର ଯିବ। Let's hope for the best and ବଢ଼ିଆ। ଆପଣମାନେ ତ ଦେଖିଥିବେ ଭିଡ଼ିଓ, ଏତେ ୟୁନିକ୍ ଷ୍ଟୋରିଜ୍ ହେଇଛି। ତ ଏଇ ଭିଡ଼ିଓଜଟା ଦେଖନ୍ତୁ, ତାର BTS ସବୁ ଜାଣିଯିବେ କେମିତି କ'ଣ ହେଇଛି, କ'ଣ ନାହିଁ, କେମିତି ଯୁଗାଟରେ ଆମେ ସବୁ ବନେଇଛୁ। ସୋ let's C କ'ଣ ହେଉଛି। Stay tuned and yeah, this one is the look, so yeah.
ତୁ ଚାଲିକି ଆସିବ ସେ। ଯା ଯା, ଏଠି କିଛି କରନା ଏଥର।
ତ ଯିବା, ଚାଲିକି ଆସିବା ଏବେ, ବସ୍ କହିଲେଣି।
ତାପରେ
ରିହର୍ସାଲ ଚାଲିଛି।
ହେଲା, ତାପରେ ତୋର ସ୍କିଲ୍ସ କହିବୁ।
ଏଟା ବାଡ଼ା।
ହଁ, ଏ ତୁ ଫ୍ରେଶର ନା?
ସିରିୟସ୍। ସିରିୟସ୍।
ଫ୍ରେଶର, ତୁ କହିବୁ।
ଇଣ୍ଟର୍ନସିପ କଥା କହିବୁ।
ତୁ କଣ ଆଗ୍ରିକଲଚର କହିବୁ? ଆଗ୍ରିକଲଚର ସ୍କିଲ୍ସ ମୁଁ କହିପାରିବି କଣ?
ମୁଁ କହିବି।
ତୁ IT କହ।
IT ମୁଁ ଜାଣିନି।
ସ୍କିଲ୍ସ ମୁଁ କହିଦେବି କଣ କଣ।
Good networking skills, communication skills.
ଅଧିକ ଓଭର।
Done.
ଖାଲି ବାହାର ପଶିବ, ବାହାରିବ, ଏଥିରେ କିଛି ନାହିଁ।
ଏଗୁଡ଼ା ତୁ ସେଟଅପ୍ କରିଦେ।
One and one take okay ହେଇନଥିଲା। ସୋ ଏବିକା ଟାଇମ୍ ହେଇଗଲାଣି 9ଟା। ସିନ୍ସ 2 ଆୱାର୍ସ ଆମେ ସୁଟିଂ କରୁଛୁ। ସୋ let's C କ'ଣ ହେଉଛି ଆଉ। ସୋ ସମସ୍ତଙ୍କୁ ଦେଖେଇ ବି ଦେବି କିଏ କିଏ ଏଇଠି ଅଛନ୍ତି। ସୋ ଲା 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 ଲା, ବିଶୁନ କୁଆଡ଼େ ଗଲା?
ବିଶୁନ କଣ ବେ?
ସତ୍ୟ ଶୁଭଙ୍କ ମହାନ୍ତି।
ସୋ ଏବେ ଫାର୍ଷ୍ଟ ସିନ୍ଟା ସରିଯାଇଛି। ସେକେଣ୍ଡ ସିନ୍ରେ ଏବେ ସେ ତାର ରେଡି ହେଉଛି ଏଠି। ତାର ଖାଲି ଫଟୋ ଉପରେ ଫଟୋ ଖାଲି। ତ ଫାର୍ଷ୍ଟ ସିନ୍ ସରିଯାଇଛି, ସେକେଣ୍ଡ ସିନ୍ରେ ଏବେ ତାକୁ ଆଉ ଗୋଟେ ଇଣ୍ଟରଭ୍ୟୁ ଦେବାର ଅଛି, କିନ୍ତୁ ସେ ତାର ଫଟୋ ପରେ ଫଟୋ ଉଠେଇ ଚାଲିଛି କି ମୁଁ କହୁଛି ଫର୍ମାଲ ପିନ୍ଧିଛି ବୋଲିକା ଖାଲି ଫଟୋ ଉପରେ ଫଟୋ ଉଠେଇ ଚାଲିଛି, କିନ୍ତୁ ସର୍ଟ ନେଲା ବେଳକୁ 15ଟା ସର୍ଟରେ ଗୋଟେ ଠିକ ଆସୁଛି।
ତ କ୍ୟା ହୁଆ?
ସେକେଣ୍ଡ ସିନ୍ ଏବେ ଷ୍ଟାର୍ଟ ହବ। ଦେଖିବା ଯାଉଛି ଏଇ ରୁମ୍ ଭିତରୁ ଏଇନା ଆସିବ ତାର ସେକେଣ୍ଡ ଇଣ୍ଟରଭ୍ୟୁ ପାଇଁକା। ଦେଖିବା କେମିତି କଣ କରୁଛି ସେ।
3-4 ଆୱାର୍ସ ହେଲାଣି ସୁଟିଂ କରୁଥିଲୁ ଆଣ୍ଡ କିଛିଟା ସେଟ୍, ସରି, କିଛିଟା ଟେକ୍ ଗଲା ଆଣ୍ଡ ଦୁଇ ତିନିଟା ସର୍ଟ ବି ସରିଗଲା। ସୋ let's C, କାଲି ଆଉ ପହରଦିନ ଏମିତି ଭାବିଛୁ ଯେତେ ଜଲ୍ଦି ହେବ ସୁଟିଂ କରିଦେଲେ ଏଇଟା better. So let's hope for the best. So done with day one. Tata, bye bye, see you soon, guys, in coming days. Bye bye bye, Bisun.
Bye.
Bye bye.
ଆମର ଏଇନା ଆସିଛୁ ବରୁଣେଇ ସୁଟ୍ ପାଇଁ। ଟିକେ ଏଇନା ବାହାର ସୁଟ୍, ଆଉଟଡୋର ସୁଟ୍ ଅଛି। ଦେବାଶିଷ ଏଇନା ଆଗକୁ ଯାଇଥିଲା ଭିଡ଼ିଓ ରେକର୍ଡ଼ିଂ କରିବାର, ଆମର ଗାଡ଼ିର ସର୍ଟ ଗୋଟେ ଥିଲା, ତ ସେ ଆଗକୁ ଯାଇଥିଲା ଇଏ କରିବାକୁ, ଏଇନା ଆସିଗଲାଣି।
ସୋ ହାଇ ଗାଇସ୍, ତ କାଇଣ୍ଡ ଅଫ୍ ଏଇଟା ମସ୍ତ ସୁଟ୍ ଥିଲା ଆକ୍ଚୁଆଲି। ଆଜି ଯେତେକ ଆମେ ସୁଟ୍ କଲୁ ସବୁ ଏତେ ବଢ଼ିଆ ନ୍ୟାଚୁରାଲି, ଏତେ ବଢ଼ିଆ ତାର ଆସିଛି, ନେଚରର ଜିନିଷଟା ଏତେ ବଢ଼ିଆ ଆସିଛି। ଆମେମାନେ ଏତେ ବଢ଼ିଆ ଜାଗାରେ ସୁଟ୍ କରୁଥିଲୁ, ତ ବହୁତ ଭଲ ଲାଗିଲା ସୁଟ୍ କରିକି। ବହୁତ ଆଉଟଡୋର୍ କହିବାକୁ ଗଲେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମଧ୍ୟ ଆମେ ଆଜି ସୁଟ୍ କଲୁ ଆଉଟଡୋର୍ରେ।
ଏଣ୍ଟିଟିର ଫାଷ୍ଟ ଆଉଟଡୋର।
ହଁ, ଫର୍ଷ୍ଟ ଆଉଟଡୋର୍ ସୁଟ୍। ତ ବହୁତ ହି ଖୁସି ଲାଗିଲା, ବହୁତ ମଜା ଲାଗିଲା କରିବାରେ। ବହୁତ ଆଡ଼ଭେଞ୍ଚରସ୍ ହେଇକି ଆମେ ସୁଟ୍ କଲୁ, କାହିଁକିନା ଆମେ ଦୁଇ ଜଣ ହିଁ ଆସିଥିଲୁ ସୁଟ୍ କରିବା ପାଇଁ। ଆମ ଦୁଇ ଜଣ ହିଁ ଆକ୍ଟର, ଆମେ ଦୁଇ ଜଣ ହିଁ କ୍ୟାମେରାମ୍ୟାନ୍ ହେଲୁ, ଆମେ ଦୁଇ ଜଣ ଆଜି ସବୁ କରୁଛୁ ହେଲା।
ଅନ୍ଧାର ବି ହେଇ
ହଁ, ପୁରା ରାତି ହେଇଗଲାଣି। ଦେଖନ୍ତୁ, ପୁରା ରାତି ବି ହେଇଗଲାଣି। ମାନେ ଆରାଉଣ୍ଡ it's time କେତେଟା? 7ଟା ହେଇଗଲାଣି, 6ଟା 55 ହେଇଗଲାଣି। ତ ୟା, ସୋ ହୋପ୍ ଆହୁରି ବି ବଢ଼ିଆ ବଢ଼ିଆ ଭିଡ଼ିଓଜ ଆମେ ଆଉଟଡୋରରେ କରିପାରୁ, touch wood, and yes, let's see କ'ଣ ହେଉଛି ଆଗକୁ। Stay tuned with Enticing Entity for this video and many more videos. Please do like, share and subscribe our channel.
ସେଠି ସ୍ନାପ ବନାନ ହେଲା।
ହ୍ୟାଲୋ ବିକାଶ, ଆରେ ଚିହ୍ନି ପାରିଲା ନାହିଁ? ହଁ, ଆରେ ଗୋଟେ ଖୁସି ଖବର କହିବାକୁ ଫୋନ କରିଥିଲି। ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି ମଝିରେ, ସେଟା ହେଇଗଲା ସେଠି। ହଁ, ଆରେ ଚିହ୍ନି ପାରିଲା ନାହିଁ? ହଁ, ଆରେ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି ମଝିରେ, ହେଇଗଲା ସେଠି। ଆଜି ହିଁ ଆଇଲା ଅଫର। ହଁ, ତ ମୁଁ ସେ ଜଏନିଂ ଅଛି ତ। ହଉ, ଆଉ ଥରେ। ଟିକେ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଆଉ ଆମର ସର୍ଟ ଫିଲ୍ମ ଗୋଟେ କାହାଣୀ ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସେ ପର୍ଯ୍ୟନ୍ତ ବାଏ ବାଏ।
ବନ୍ଦ କର।